କଟକ କାର୍ଯ୍ୟକ୍ରମ ସରିବା ପରେ ଭୁବନେଶ୍ୱର ଫେରି ଦଳୀୟ ଅଫିସରେ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ଅମିତ ଶାହା। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ପାଇଁ ଆହ୍ୱାନ ଦେଲେ ଶାହା। ପ୍ରତି ବୁଥ, ୱାର୍ଡ, ଗାଁରେ ସଂଗଠନକୁ ମଜବୁତ କରିବାକୁ କହିଲେ। ବୈଠକ ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ବିରୋଧରେ ଲଢ଼େଇ ହେବ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ବିରୋଧରେ ଲଢ଼େଇ ହେବ ବୋଲି ଶାହା କହିଲେ। ସେହିପରି ଅମିତ ଶାହା ସଂଗଠନ ମଜବୁତ ପାଇଁ ପରାମର୍ଶ ଦେବା ସହିତ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ କରିବା ପାଇଁ ଆହ୍ୱାନ ଦେଇଥିବା ବରିଷ୍ଠ ବିଜେପି ନେତା ମନମୋହନ ସାମଲ କହିଛନ୍ତି। ସେଭଳି ପ୍ରତି ଘରର କାନ୍ଥରେ ପଦ୍ମଫୁଲ ଲଗାଇବା ପାଇଁ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଗୁରୁମନ୍ତ୍ର ଦେଲେ ଏବଂ ଆଗକୁ କିଭଳି ଭାବରେ କର୍ମକର୍ତ୍ତାମାନେ ଲୋକମାନଙ୍କ ସହିତ ଯୋଡ଼ି ହେବେ ସେ ବାବଦରେ ମଧ୍ୟ ସୂଚନା ଦେଲେ। କଣ ଗୁରୁମନ୍ତ୍ର ଦେଲେ କର୍ମୀମାନଙ୍କୁ, କିଭଳି ଭାବରେ ଆଗକୁ ସେମାନେ ଲୋକମାନଙ୍କ ସହିତ ଯୋଡ଼ି ହେବେ, କିଭଳି ଭାବରେ ଷ୍ଟ୍ରାଟେଜି ରହିବ, କଣ ସୂଚନା ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କ 2 ଦିନିଆ ଓଡ଼ିଶା ଗସ୍ତ ଥିଲା ଏବଂ ଅମିତ ଶାହା ହେଉଛନ୍ତି ବିଜେପିର ଚାଣକ୍ୟ ଏବଂ ସେ ଯେହେତୁ ଓଡ଼ିଶା ଆସିଛନ୍ତି, ସେଥିପାଇଁ ଦଳୀୟ କାର୍ଯ୍ୟାଳୟରେ କୋର୍ କମିଟିର ସଦସ୍ୟ ଏବଂ ଯେଉଁ ଅନ୍ୟମାନେ, ଯେଉଁ ଦଳର ବରିଷ୍ଠ ନେତା ଯେଉଁମାନେ ଅଫିସ ବିୟରର ଅଛନ୍ତି, କୋର୍ କମିଟିର ସଦସ୍ୟ, ଏମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି, ମାନସ ମନ୍ଥନ ହେଇଛି ଏବଂ ଅମିତ ଶାହା କିଛି କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଦଳର ସଂଗଠନ ଯେଭଳି ଭାବରେ ମଜବୁତ ହେବା କଥା ସେଭଳି ଭାବରେ ମଜବୁତ ହେଇନାହିଁ। ପଞ୍ଚାୟତ ପୌର ନିର୍ବାଚନରେ ରେଜଲ୍ଟ ଠିକ୍ ହେଇନାହିଁ। ଯଦି 2017 ପଞ୍ଚାୟତ ନିର୍ବାଚନରେ ରେଜଲ୍ଟ ଭଲ ହେଇଥିଲା, ତାହେଲେ ଏବେ କାହିଁକି ଖରାପ ହେଲା, ତାକୁ ନେଇକି ସେ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳିଆ କିଛି ସୂଚନା ମିଳୁଛି ଏବଂ ତା ସହିତ ଦଳର ସଂଗଠନକୁ ବୁଥ ସ୍ତରରେ ମଜବୁତ କିଭଳି ଭାବରେ କରାଯିବ ତା ଉପରେ ଫୋକସ୍ କରାଯାଇଛି। ଗାଁରେ, ୱାର୍ଡରେ, ବୁଥରେ କିଭଳି ଭାବରେ ସଂଗଠନ ମଜବୁତ ହେବ ତାହା ସବୁ ନେତାମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ସେମାନେ ସମୀକ୍ଷା କରିବେ ପରବର୍ତ୍ତୀ ସମୟରେ। କିନ୍ତୁ ସେମାନଙ୍କୁ କିଭଳି ସଂଗଠନ ମଜବୁତ ହେବ ତାହା ପ୍ରମୁଖ ବିନ୍ଦୁ ଥିଲା, ପ୍ରମୁଖ ପ୍ରସଙ୍ଗ ଥିଲା ଆଲୋଚନା କରିବା ପାଇଁ। ଦ୍ୱିତୀୟ ହେଲା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, କେନ୍ଦ୍ରୀୟ ଯୋଜନା ରାଜ୍ୟରେ ଲାଗୁ ହେଉଛି ଏବଂ ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚ।
ଓକେ ହରିହର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ଆଲୋଚନା କରିବା ଏ ବାବଦରେ କଣ କଣ ଗୁରୁମନ୍ତ୍ର ଦେଇଛନ୍ତି ଅମିତ ଶାହା ଦଳୀୟ କର୍ମୀମାନଙ୍କୁ। ତେବେ ନେଇକି ବର୍ତ୍ତମାନ ଦଳୀୟ କର୍ମୀଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା, ତାପରେ ଆଗକୁ ହରିହରଙ୍କ ସହିତ ଆଲୋଚନା କରିବା।
ବୁଥ ସ୍ତରର ସଂଗଠନକୁ ବ୍ୟାପକ କରିବା ପାଇଁ ସେ କହିଛନ୍ତି ଏବଂ ଆଗରୁ ଯେଉଁ କୋଟା ଥିଲା ମୋ ବୁଥ ସବୁଥିରୁ ମଜବୁତ, ବୁଥ ସ୍ତରରେ ପାର୍ଟିକୁ ଆହୁରି ବ୍ୟାପକ କରିବା, ଗାଁ ସ୍ତରରେ, ୱାର୍ଡ ସ୍ତରରେ, ପ୍ରତ୍ୟେକ ସ୍ତରରେ ପାର୍ଟିକୁ ଆହୁରି କେତେ ମଜବୁତ କରାଯିବ ସେ ବିଷୟରେ ନିଶ୍ଚିତ ଭାବେ ସରକାର ବିରୁଦ୍ଧରେ ହିଁ ଲଢ଼େଇ ହେବ। ସବୁ ପ୍ରକାର ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ନବୀନ ପଟ୍ଟନାୟକଙ୍କର ସବୁକୁ ପଦା ପକାଇବା ସାଙ୍ଗେ ସାଙ୍ଗେ ଲୋକଙ୍କର ସମସ୍ୟା ନେଇକି ସଂଘର୍ଷ କରିବା ପାଇଁ କହିଲେ।
ଯେ ଆମ ଦଳ କେମିତି ଶକ୍ତିଶାଳୀ ହେବ ତା ପାଇଁ ଉଦ୍ୟମ କରାଯିବ ସବୁ। 24 ଯାଉନି ରେ, 23ରେ ଇଲେକ୍ସନ ହବ, 24 ପର୍ଯ୍ୟନ୍ତ କାହିଁ ଯାଉଛୁ? ମୁଖ୍ୟମନ୍ତ୍ରୀ ତ 23 ପାଇଁ ମନସ୍ଥିର କଲେଣି, ମାର୍ଚ୍ଚରେ ଇଲେକ୍ସନ କରିବେ, 24 ପର୍ଯ୍ୟନ୍ତ କାହିଁ ଯାଉଛୁ? ସେ ଭାବୁ ତାଙ୍କ ପଣ୍ଡିତ ମାନେ କହୁଛନ୍ତି ଯେ 24 ହେଲେ ଯୋଉ ମୋଦିଙ୍କ ଟର୍ନାଡୋ ହବ, ସେଥିରେ ସେ ତାଙ୍କ ଇଲେକ୍ସନ ପ୍ରଭାବିତ ହେଇଯିବ, ବିଧାନସଭା ପ୍ରଭାବିତ ହେଇଯିବ। ସେ ଜିତିଛନ୍ତି, ଭାବୁଛନ୍ତି ଏଥିରେ ସେ ବୈତରଣୀ ପାର ହେଇଯିବେ। ସେ ଭାବୁଛନ୍ତି ଯେ ଗୋଟେ ଲୋକ ବିଜେପି ଆଜି 8 ମାସ ବିରୁଦ୍ଧ ଇଲେକ୍ସନ ଠିକଠାକ ଲଢ଼ିପାରିବନି, ଏମିତି ଭାବୁଛନ୍ତି ବୋଲି କରିବାକୁ ଚାହୁଁଛନ୍ତି। ଓଡ଼ିଶାର କେମିତି ସାମଗ୍ରିକ ବିକାଶ ହବ, ଓଡ଼ିଶା କେମିତି ଆଗକୁ ଯିବ ଏବଂ କେମିତି ଆମେ ଆମ କାର୍ଯ୍ୟକର୍ତ୍ତାମାନେ କଠିନ ପରିଶ୍ରମ କରିବେ, ସେ କାର୍ଯ୍ୟ କହିଛନ୍ତି।
ଯାହା ହରିହର ଆମେ ଶୁଣୁଥିଲୁ, କିଭଳି ଭାବରେ ବୁଥ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରାଯାଇପାରିବ ସେ ଉପରେ ମଧ୍ୟ ଗୁରୁମନ୍ତ୍ର ଦିଆଯାଇଛି। ଆଉ କଣ କଣ ଗୁରୁମନ୍ତ୍ର ଦେଇଛନ୍ତି ଏବଂ କଣ ଷ୍ଟ୍ରାଟେଜି ବନେଇବା ପାଇଁ କର୍ମୀମାନଙ୍କୁ କହିଛନ୍ତି ହରିହର?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଗାଁ, ୱାର୍ଡ ଏବଂ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ କଥା ହେଲା କେନ୍ଦ୍ରୀୟ ଯୋଜନା ବା ମୋଦି ସରକାରଙ୍କ ଯେଉଁ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ଜୋରସୋରରେ ଲଢ଼େଇ କରିବା ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି ଏବଂ ଯାହା ରାଜ୍ୟ ସରକାରଙ୍କ ବିଫଳତା ଅଛି ଲୋକଙ୍କ ପାଖକୁ ନେଇକି ଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏବଂ 2024 ଯେଉଁ ସାଧାରଣ ନିର୍ବାଚନ ଅଛି, ସେ ସାଧାରଣ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେଇକି ରହିବା ପାଇଁ କହିଛନ୍ତି। କାରଣ 2024ରେ କିଭଳି ଭାବରେ ବିଜେପି କ୍ଷମତାକୁ ଆସିବ ଯଦି ଦଳର ନେତା କର୍ମୀମାନେ ଅଧିକ ପରିଶ୍ରମ କରିବେ, ସଂଗଠନକୁ ବ୍ୟାପକ କରିବେ, ସଂଗଠନକୁ ମଜବୁତ କରିବେ, ତାହେଲେ ସରକାର ଆସିପାରିବ 2024ରେ। ଏବଂ ଏବେ ହେଉଛି ପ୍ରକୃଷ୍ଟ ସମୟ, ଏବେ ହେଉଛି ଠିକ୍ ସମୟ ରାଜ୍ୟ ସରକାର ବିରୋଧରେ ଲଢ଼େଇ କରିବାର, ସଂଗଠନକୁ ମଜବୁତ କରିବାର। ଏକଥା ମଧ୍ୟ ଅମିତ ଶାହ କହିଛନ୍ତି ଏବଂ ତା ସହିତ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ପଞ୍ଚାୟତ 2017ର ପଞ୍ଚାୟତ ନିର୍ବାଚନର ରେଜଲ୍ଟ ଏବଂ 2022ର ପଞ୍ଚାୟତ ନିର୍ବାଚନର ଫଳାଫଳ ଏବଂ ଭୋଟ ପରସେଣ୍ଟେଜ କାହିଁକି କମିଲା, ତାକୁ ନେଇକି ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଇଙ୍ଗିତ କରିଛନ୍ତି, ସନ୍ଦେଶ ଦେଇଛନ୍ତି ଯେ ଓଡ଼ିଶାରେ ବିଜେପିର ସଂଗଠନ ଟିକେ ଦୁର୍ବଳ ଅଛି, ତାକୁ ଆଉ ଟିକେ ମଜବୁତ କରିବାକୁ ପଡ଼ିବ, ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଦଳର ନେତା ଏବଂ କର୍ମୀମାନଙ୍କୁ, ଯାହାଦ୍ୱାରା ସେମାନେ ସରକାର ଆସିପାରିବ। ସରକାର ଆସିବାକୁ ହେଲେ ଦଳର ସଂଗଠନ ଏଠି ମଜବୁତ କରିବେ ଏବଂ ଏଠିକା ସ୍ଥାନୀୟ ନେତାମାନେ ସେ ସଂଗଠନକୁ ମଜବୁତ କରିବେ। ଦିଲ୍ଲୀର କୌଣସି ନେତା ଆସିକି ଏଠି ସଂଗଠନ ମଜବୁତ କରିପାରିବେ ନାହିଁ, କେବଳ ଆସିବେ, କିଛି ପରାମର୍ଶ ଦେବେ, ଚାଲିଯିବେ। କିନ୍ତୁ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଦଳର ନେତାମାନଙ୍କୁ। ଏକଥା ଆଜି ଅମିତ ଶାହ ସିଧାସଳଖ ରୋକଠୋକ ଭାବେ ଦଳୀୟ ନେତାଙ୍କୁ କହିଛନ୍ତି। ଏବଂ ପୂର୍ବରୁ ଯେଉଁ ଟାସ୍କ ଦିଆହେଇଥିଲା, ସେ ଟାସ୍କ ଯେହେତୁ ସଠିକ ଭାବେ କରାଯାଇ ନାହିଁ, ତାକୁ ନେଇକି ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋଉଠି ନା କୋଉଠି ବିଜେପିକୁ ଲଢ଼ିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ବାର୍ତ୍ତା ଦେଇଛନ୍ତି ଏବଂ ଯେଉଁ କଥା କୁହାଯାଉଥିଲା ଯେ ବିଜେପି ବିଜେଡିର ମଧୁର ସମ୍ପର୍କ, ସେଥିରେ ମଧ୍ୟ ସେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଯାହା ଦଳୀୟ ନେତାମାନଙ୍କ ପକ୍ଷରୁ ସୂଚନା ମିଳୁଛି ଯେ ବିଜେପି ବିଜେଡି ଏକ ନୁହେଁ ଏବଂ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଏକ ନୁହନ୍ତି। ତ ସେଥିପାଇଁ ବିଜେଡି ବିରୋଧରେ ଲଢ଼େଇ କରାଯାଉ, ଏଥିରେ କୌଣସି ଦ୍ୱିମତ ନ ଦେଇ ଯଦି କାହାର କିଛି ଡାଉଟ୍ ଅଛି, ସେ ଡାଉଟ୍ ରହିବା ଅନୁଚିତ। ସେଥିପାଇଁ ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଅଛି, ଏଭଳିଆ କଡ଼ା ସନ୍ଦେଶ, ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି ଅମିତ ଶାହ ଦଳୀୟ ନେତାଙ୍କ। ଯେଉଁ ଦଳୀୟ ନେତାମାନେ ଆଜି ଉପସ୍ଥିତ ଥିଲେ, ତାଙ୍କ ଆଗରେ ଏସବୁ କଠୋର ଆଭିମୁଖ୍ୟ ରଖିଛନ୍ତି, ସ୍ପଷ୍ଟ ଭାବେ ତାଙ୍କର ଷ୍ଟ୍ରାଟେଜି ସମ୍ପର୍କରେ ବତେଇଛନ୍ତି ଏବଂ ଆଗାମୀ 3 ମାସରେ ପୁଣି ଥରେ ସମୀକ୍ଷା ହେବ ଯେ ଦଳର ସଂଗଠନକୁ କେଉଁ ସ୍ତରକୁ ନିଆଗଲା ଏବଂ ଦଳର ନେତାମାନଙ୍କୁ ଦାୟିତ୍ୱ ଦିଆଯାଉ, ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଉ, ଯେଉଁମାନେ ଅନ୍ୟ ନେତାମାନେ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଉ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଉ ଏବଂ ସମସ୍ତେ ଗ୍ରାଉଣ୍ଡକୁ ଓହ୍ଲାନ୍ତୁ, ଗାଁ ଗାଁକୁ ଯାଆନ୍ତୁ, ଘର ଘରକୁ ଯାଆନ୍ତୁ।
ହରିହର, ସବିଶେଷ ଯଦି ଆମେ କହିବା ତେବେ ଗୁରୁମନ୍ତ୍ର ଦେଇଛନ୍ତି ଦଳୀୟ କର୍ମୀମାନେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯାଇପାରିବ ସେ ନେଇକି ରାଜ୍ୟର ଯେଉଁ ବିଜେପି କର୍ମୀମାନେ ରହିଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱ ରହୁଛି, ସେମାନେ କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହେବେ, ସଂଗଠନକୁ ଅଧିକ ମଜବୁତ କରିବେ, ସେ ବାବଦରେ ଗୁରୁମନ୍ତ୍ର ଦେଇଛନ୍ତି ଅମିତ ଶାହ। ଏବଂ ଯେଉଁଭଳି ପରଫର୍ମାନ୍ସ ପୂର୍ବ ନିର୍ବାଚନରେ ଥିଲା ତାକୁ ନେଇକି କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଅପରାଜିତା ସାଂସଦଙ୍କର କଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଆମ ସମସ୍ତଙ୍କୁ ପରିଶ୍ରମ କରିବା ପାଇଁ କହିଛନ୍ତି ଆଉ ଯୋଜନାବଦ୍ଧ ଭାବରେ ପ୍ରତ୍ୟେକ ବୁଥରେ କାମ କରିବା ପାଇଁ କହିଛନ୍ତି ଆଉ କହିଛନ୍ତି ଯେ ସମସ୍ତେ ପ୍ରତ୍ୟେକ ଗାଁକୁ ଯାଆନ୍ତୁ ଆଉ ସେଇଠୁ ଉପରକୁ ଧରନ୍ତୁ ମଣ୍ଡଳ ହେଲା କିମ୍ବା ଜିଲ୍ଲା ହେଲା, ତଳରୁ ଉପର ପର୍ଯ୍ୟନ୍ତ ଆସିବାର ଅଛି ଆଉ ବହୁତ ପରିଶ୍ରମ କରିବାର ଅଛି, ବହୁତ ଯୋଜନାବଦ୍ଧ ଭାବରେ କରିବାର ଅଛି। ଆଉ ଏଇ ବିଷୟରେ ଜେନେରାଲ କଥାବାର୍ତ୍ତା କଲେ, ସମସ୍ତଙ୍କର କଥା ଶୁଣିଲେ, ଆମ ସମସ୍ତଙ୍କୁ ପ୍ରେରଣା ଦେଲେ ଆଉ କହିଲେ ଯେ ଆପଣମାନେ ଆଗକୁ ବଢ଼ନ୍ତୁ, ସବୁ ଜିନିଷ ଏଠି ଅଛି, ଓଡ଼ିଶାରେ ସବୁ ଜିନିଷ ଅଛି, କର୍ମୀମାନେ ବହୁତ ଭଲ ଅଛନ୍ତି, ଯଦି କର୍ମୀମାନେ ନିଜକୁ ଲଗେଇବେ, ପ୍ରବୃତ୍ତ କରିବେ, ତାହେଲେ ନିଶ୍ଚିତ ଭାବରେ ଏଠି ସଫଳତା ହାସିଲ ହେବ। ଆଉ ବହୁତ ସମୟ ହେଇଗଲାନି, ଆମ ସରକାର ଆସିବା ଦରକାର, ଏଟା ହିଁ କହିଲେ, ଆମ ସମସ୍ତଙ୍କୁ ପ୍ରେରିତ କଲେ, ପ୍ରେରଣା ଯୋଗାଇଲେ।